କୁମାର ପୂର୍ଣ୍ଣିମାରେ ଆଜି ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆଜି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସଳ ଅନୁଷ୍ଠିତ ହୋଇଛି। କାଲିଠାରୁ କାର୍ତ୍ତିକ ବ୍ରତଧାରୀମାନେ ସଂକଳ୍ପ ନେବା ପରେ ହବିଷ୍ୟ ବ୍ରତ ଆରମ୍ଭ କରିବେ। ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ସାମିଲ ହୋଇ ପୁରୀର 5ଟି ସ୍ଥାନରେ ହବିଷ୍ୟାଳୀମାନେ ମାଗଣାରେ ବ୍ରତ ପାଳନ କରିବେ। କାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଶିବିରର ଉଦ୍ଘାଟନ କରିବେ।
କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି। ପରମ୍ପରା ଅନୁଯାୟୀ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରାଯିବା ପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ତିନି ଆଶ୍ରମ ବିଜେ କରିଥାନ୍ତି। ଏହାସହ ପନ୍ତି ଭୋଗ ଓ ବନ୍ଦାପନା ନୀତି ସରିବା ପରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଶ୍ରୀମନ୍ଦିର ପରମ୍ପରାରେ ଏହା ଦ୍ୟୁତି କ୍ରୀଡ଼ା ନାଁରେ ପରିଚିତ। ଦ୍ୟୁତି କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାରିଯାଇଥିବାରୁ ଲକ୍ଷ୍ମୀ ମନ୍ଦିରରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ବନ୍ଧା ରହିବେ। ଅଷ୍ଟମୀ ଦିନ ଅବକାଶ ପୂଜା ସମୟରେ ପୁନଃ ମାଧବ ସିଂହାସନରେ ବିଜେ କରିବେ। ଅନ୍ୟପକ୍ଷରେ ଚନ୍ଦ୍ରଗ୍ରହଣ ଯୋଗୁଁ ରାତି 2:15ରେ ଦ୍ୱାରଫିଟା ନୀତି ପରେ ଶୃଙ୍ଖଳିତ ନୀତିକାନ୍ତି ଚାଲିଛି। ଆଜିର ଏହି ପବିତ୍ର ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
ଆଜି ହେଉଛି ମହାପ୍ରଭୁଙ୍କର ମନ୍ଦିରରେ ଆଜି କୁମାର ପୂର୍ଣ୍ଣିମା ନୀତି ପାଳନ ହେଉଛି। ତା ସହ କାର୍ତ୍ତିକ ମାସର ବାଳଧୂପ ମଧ୍ୟ ସେ ଭୋଗ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ବାଳଧୂପ ଭୋଗ ସରି ତାପରେ ଭଣ୍ଡ ମହାପ୍ରଭୁଙ୍କ ଭଣ୍ଡ ଭୋଗ ଧୂପ ଭୋଗ ସରିସାରିଲାଣି। ଆଜି ଏକ ବିଶେଷ ଦିନ, ବିଶେଷ କରି ଗ୍ରହଣ ଲାଗୁଥିବାରୁ ମହାପ୍ରଭୁଙ୍କ ରାତି 2ଟା ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁ ଭାବରେ ସମସ୍ତ ସେବାୟତ ଏବଂ ମନ୍ଦିର ପ୍ରଶାସନ ତରଫରୁ ନୀତି ଠିକ୍ ରୂପେ ସୁଚାରୁ ରୂପେ ଚାଲିଛି।
କାର୍ତ୍ତିକ ବ୍ରତ ହବିଷ କରିବାକୁ ଆସିଛୁ। ଆଉ ସ୍ୱଇଚ୍ଛାରେ କୁଟୁମ୍ବ ଛାଡ଼ିଛନ୍ତି ମାସକ ଯାକ ପୁରୀରେ ରହିବା ପାଇଁ ବୋଲିକି। ଆଉ ସବୁ ନରେନ୍ଦ୍ର ସ୍ନାନ କରିବୁ, ମାର୍କଣ୍ଡରେ ସ୍ନାନ କରିବୁ, ଆଉ ଜଗନ୍ନାଥ ଦର୍ଶନ କରିବୁ, କୈବଲ୍ୟ ସାରିବୁ। ଆଉ କରୁଣା ତାଙ୍କର ହେଲା, ଆସିଛୁ, ଏତେ ଖୁସି ଲାଗୁଛି। ଦାମୋଦରଙ୍କର ବେଶ ଦେଖିବୁ, ହଁ କାଳିଆର, ଆଉ 12 ମାସର 13 ଜାତ କାର୍ତ୍ତିକରେ ଦେଖିଦେବୁ ବୋଲି ଆସିଛୁ।
दर्शन तो ऐसा हुआ कि मतलब बोल ही नहीं सकता, इतना अच्छा दर्शन। जब मैं अंदर गई तो पता चला कि जगन्नाथ भगवान और लक्ष्मी माँ जुआ खेलेंगे और आज इतना बड़ा दिन है, कार्तिक का पूर्णिमा का दिन है। आज इतना बड़ा मेरा सौभाग्य है जो मेरे को इतना बड़े दर्शन हुए और मैं इतना मतलब पूरा विश्व के लिए मैं प्रे करती हूँ कि सबका भला हो।
ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀ ଯୋଜନାରେ ବ୍ରତଧାରିଣୀମାନେ କିଭଳି ସୁରୁଖୁରୁରେ ପୁରୀରେ ରହି ଏହି ବ୍ରତ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରାୟ 3000 ହବିଷ୍ୟାଳୀ ଆସି 5ଟି ଶିବିରରେ ରହିଛନ୍ତି। ହବିଷ୍ୟାଳୀମାନଙ୍କ ପାଇଁ ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ସହ ସ୍ୱାସ୍ଥ୍ୟ ସେବା ଓ ବ୍ୟବସ୍ଥା ମଧ୍ୟ କରାଯାଇଛି। କାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି ଶିବିରକୁ ଉଦ୍ଘାଟନ କରିବେ।
ସେମାନଙ୍କର ରହିବା, ଯିବା ଆସିବା, ସ୍ୱାସ୍ଥ୍ୟ ପରିମଳ ଏବଂ ଦର୍ଶନ, ସବୁ ପ୍ରକାର ସ୍ନାନ, ସବୁ ପ୍ରକାର ବନ୍ଦୋବସ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ କର୍ମଚାରୀ ଏଥିରେ ନିୟୋଜିତ ରହିଛନ୍ତି। ତା ସହିତ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସହଯୋଗ କରୁଛନ୍ତି। ମନ୍ଦିରର ପ୍ରଶାସନ ତରଫରୁ ମନ୍ଦିରର ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ବନ୍ଧୁବୃନ୍ଦ ଏବଂ MC କମିଟିର ସଦସ୍ୟବୃନ୍ଦ ସମସ୍ତେ ସହଯୋଗ କରୁଛନ୍ତି।
ଗତ ବର୍ଷଠୁ ଏ ବର୍ଷ ମଧ୍ୟ ଭଲ ଆରେଞ୍ଜମେଣ୍ଟ ଜିଲ୍ଲା ପ୍ରଶାସନ କରିଛି ଏବଂ ଏଠି ରହିବାର ସବୁ ପ୍ରକାର ସୁବିଧା, ଗାଧୋଇବାର ସୁବିଧା, ଯିବା ଆସିବା ପାଇଁ ସୁବିଧା, ଖାଇବା ପାଇଁ ସୁବିଧା, ସବୁ ପ୍ରକାର ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି ଏବଂ ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ଅଛି। ଏଠି ଅହରହ 24 ଘଣ୍ଟା ଡାକ୍ତର, ପୁଲିସ ସମସ୍ତେ ରହୁଛନ୍ତି, ସଫେଇ କର୍ମଚାରୀ ଅଛନ୍ତି ଏବଂ ଉପରକୁ ଯିବାକୁ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ସବୁ ପ୍ରକାର ପ୍ରଶାସନ ଏଟାକୁ ଆରେଞ୍ଜମେଣ୍ଟ କରିଛି ଭଲରେ।
ସୁନ୍ଦର ସମସ୍ତେ ଦେଖ ଲହଡ଼ି ଭଳିଆ ଖେଳି ଆସୁଛନ୍ତି ସେଇ ଜଗନ୍ନାଥ ଧାମକୁ। ନବୀନ ପଟ୍ଟନାୟକ ଏମିତି ଗୋଟେ ଜିନିଷ କରିଛି, କିନ୍ତୁ ସବୁ ଏକାକାର ହେଇଯାଇଛି ଜଗନ୍ନାଥ ଧାମରେ। ଆଜି ଶିସ୍ତ ଯାଏ ସମସ୍ତେ କିଏ କୋଉଠାର ସବୁ ଚିହ୍ନା ନାହାନ୍ତି, ଚିହ୍ନା ହେଇଯାଇଛନ୍ତି ସମସ୍ତେ। ମାସେ ସାରା ଏଇଠି କରିବୁ, ରହିବୁ ଭାରି ଶାନ୍ତି ଶୃଙ୍ଖଳାରେ। ସେଇ ନବୀନ ପଟ୍ଟନାୟକ ଶୁଭେଚ୍ଛା ଦେଖିପାରୁଥିବେ। ବହୁ ବହୁ ବହୁତ ଧନ୍ୟବାଦ।
କେବଳ ହବିଷ୍ୟାଳୀ ଶିବିର ନୁହେଁ, ପୁରୀ ସହରରେ ଥିବା ବିଭିନ୍ନ ଲଜ୍, ଧର୍ମଶାଳା ଓ ମଠମାନଙ୍କରେ ଆଜିଠୁ ହବିଷ୍ୟାଳୀଙ୍କ ଭିଡ଼ ଜମିଛି। ବ୍ରତଧାରିଣୀମାନେ କିଭଳି ସୁରୁଖୁରୁରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ମହାପ୍ରସାଦ ପାଇପାରିବେ ସେ ନେଇ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।